ଏମିତି କିଛି ଜିନିଷ ରହିଛି ଯାହା ଆମ ସ୍ୱାସ୍ଥ୍ୟ ପାଇଁ ତ ଭଲ, କିନ୍ତୁ ଆମର ସାମାନ୍ୟ ଭୁଲ ଆମକୁ ବିପଦରେ ପକାଇ ଦେଇଥାଏ। ଆମର କିଛି ଖରାପ ଅଭ୍ୟାସ ଆମ ସମସ୍ୟାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା କଦଳୀ ଖାଇବା ପରେ କେଉଁ ସବୁ ଖରାପ ଅଭ୍ୟାସଠାରୁ ଦୂରରେ ରହିବା ଆବଶ୍ୟକ। କଦଳୀ ଖାଇବା ପରେ ପାଣି ନ ପିଇବାକୁ ଆୟୁର୍ବେଦରେ ପରାମର୍ଶ ଦିଆଯାଇଛି, କାରଣ କଦଳୀ ଖାଇବା ପରେ ସହଜରେ ହଜମ ହୋଇନଥାଏ। ଯଦି କଦଳୀ ଖାଇସାରିବା ପରେ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାର ଆଶଙ୍କା ରହିଥାଏ। ଏହା ସହିତ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା କରିବା ଦ୍ୱାରା ଆଲର୍ଜି ସମସ୍ୟା ଏବଂ ଇନ୍ସୁଲିନ୍ର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ରକ୍ତରେ ସୁଗାର ଲେବୁଲ ବଢ଼ି ଆପଣଙ୍କର ଚିନ୍ତାର କାରଣ ସାଜିପାରେ। ଫଳ ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଆବଶ୍ୟକ। ଫଳ ଖାଇବାର 1 ଘଣ୍ଟା ପରେ ଲିକ୍ୱିଡ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଏହି ନିୟମ ସମସ୍ତ ଫଳ ଉପରେ ଲାଗୁ, ତେଣୁ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ। ରାତିରେ ଏବଂ ସନ୍ଧ୍ୟାରେ କଦଳୀ ଖାଇବା ଉଚିତ ନୁହେଁ। ରାତିରେ କଦଳୀ ଖାଇବା ଦ୍ୱାରା ଥଣ୍ଡା, କାଶ ସମସ୍ୟା ଦେଖାଦେଇଥାଏ। କଦଳୀ ଖାଇବାର ଠିକ୍ ସମୟ ହେଉଛି ଜଳଖିଆ ଖାଇବା ପରେ, ନଚେତ୍ ଜଳଖିଆ ଖାଇବା ସମୟରେ ଖାଇବା ଉଚିତ। ଏହା ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ।